ନମସ୍କାର, ମୁଁ ସୁଜନିକାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚିତ୍ରାରାଣୀ ପାତ୍ର। ଆଜି ଆସନ୍ତୁ ଶୁଣିବା ଗୋଟେ କବିତା, ଯାହାର ଶୀର୍ଷକ ତୁମେ ଅଛ ବୋଲି। ତୁମେ ଅଛ ବୋଲି ମୁହିଁ ସିନା ଅଛି, ନହେଲେ କି ମୁହିଁ ଥାନ୍ତି। ତୁମେ ଅଛ ବୋଲି ମୁହିଁ ସିନା ଅଛି, ନହେଲେ କି ମୁହିଁ ଥାନ୍ତି। ତୁମ ବିନା ମୋର ସରେ ନାହିଁ ଦିନ, ଉଜାଗରେ ପାହେ ରାତି, ଉଜାଗରେ ପାହେ ରାତି। ତମେ ତ ଦେଖନା, ତମେ ତ ଦେଖନା ମୋ ଆଖିର ଲୁହ, ବୁଝନା ମୋହର କୋହ। ସଖୀ ସିନା ବସି ଦିବା ସପନରେ ଦେଖୁଥାଏ ତୁମ ମୁହଁ, ଦେଖୁଥାଏ ତୁମ ମୁହଁ। ଅଳସ ବେଳାରେ ସାଗର କୂଳରେ, ଅଳସ ବେଳାରେ ସାଗର କୂଳରେ ଗୁଡ଼ ପଙ୍କ ଗଣୁଥିଲେ। ଝାଉଁ ଗଛ ତଳେ ହାତେ ହାତ ଧରି ସପନରେ ହଜୁଥିଲେ। ମନେ କି ପଡ଼େନା, ମନେ କି ପଡ଼େନା କୁମାର ପୁନେଇ ଜୋଛନା ରାତିର କଥା? କାନ୍ଧେ ମଥା ରଖି ଶୁଣୁଥିଲ ତୁମେ ରାଗ ରାଗିଣୀର ଗାଥା, ରାଗ ରାଗିଣୀର ଗାଥା। ସ୍ମୃତି ହୋଇ ଆଜି ରହିଗଲା ସବୁ ସେଇ ଦିନ ଆଉ ମନ। ସ୍ମୃତି ହୋଇ ଆଜି ରହିଗଲା ସବୁ ସେଇ ଦିନ ଆଉ ମନ। ଥିଲି ମୁଁ କିଶୋରୀ ସେତେବେଳେ ପରା, ଏବେ ଦେହେ ଯୌବନ, ଏବେ ଦେହେ ଯୌବନ। ଛଇଳା ଚପଳା କିଶୋରୀ ବୋଲି ମୁଁ କହୁଥିଲ ସରାଗରେ। ଏବେ ତୁମେ ନୁହଁ ପୁରୁଣା ସାଥୀ ମୋ, ଛାଡ଼ିଗଲ ବହୁ ଦୂରେ, ଛାଡ଼ିଗଲ ବହୁ ଦୂରେ। ନୂଆ ବୋହୂ ହୋଇ ଏବେ ଶାଶୁ ଘରେ ପରକୁ ଆପଣା କରି, ପଛ କଥା ସବୁ ଆଡ଼େଇ ଦୂରକୁ ଲୁହ ପୋଛେ ଥିରି ଥିରି, ଲୁହ ପୋଛେ ଥିରି ଥିରି। ଯେଉଁଠି ବି ଥାଅ, ଯେପରି ବି ଥାଅ, ଯେଉଁଠି ବି ଥାଅ, ଯେପରି ବି ଥାଅ, ଥିବ ସ୍ମୃତି ଘରେ ମୋର। ଏ ଜୀବନେ କେବେ ଭୁଲି ଯିବି ନାହିଁ, ଯେତେ ଧରେ ଆନ କର। ପ୍ରଥମ ପ୍ରେମଟା ଭୁଲିବାର ନୁହେଁ, ନୂଆ ଅନୁଭୂତି ଥାଏ। ସେ ଅନୁଭୂତିରେ ଅଜଣା କଥାକୁ ମରମରେ ଲେଖିଦିଏ। ସେ ଅନୁଭୂତିରେ ଅଜଣା କଥାକୁ ମରମରେ ଲେଖିଦିଏ। ଧନ୍ୟବାଦ।